ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ରେଣୁବାଳା ନାୟକ। ମୋ ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଆଉ ମୁଁ ପ୍ରତିଦିନ ଜୟ ଜଗନ୍ନାଥର ଚ୍ୟାନେଲ ଦେଖେ। ଆଉ କାଲିଠାରୁ ମୁଁ ଆସିଛି ଏଇ ପୁରୀ ଧାମକୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ହେଲେ କାଲି ଦିନ ସାରା ଭିତରେ ମୁଁ ଦର୍ଶନ କରିପାରିଲି ନାହିଁ। ମୋ ମନ ବହୁତ ଦୁଃଖ ହେଲା। ମୁଁ ଯାଇ ରାତିରେ ଏଇଠି ଲଜରେ ରହିଥିଲି। ରାତି ସାରା ଭାବୁଛି କେମିତି ସକାଳ ହେବ, ମୁଁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବି। ଯାହା ହେଉ, ମୁଁ ଅସୁସ୍ଥ ଲୋକ, ମୋ ଗୋଡ଼ ହାତ ପୁରା ଖରାପ, ମୁଁ ଚାଲିପାରେ ନାହିଁ। ମୁଁ ଆଜି ସକାଳୁ ରାତି 5ଟାରୁ ଉଠି ଗାଧୋଇ ଆସି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସି ଲାଇନରେ ରହିଛି। ମୋତେ ଭଲ ଲାଗୁଛି ଆଉ ସୁସ୍ଥ ଲାଗୁଛି। ସେଇ ଜଗନ୍ନାଥ ମଙ୍ଗଳମୟ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ।
ଆଜି ଦର୍ଶନ ପାଇଁ ମା ଯାଉଛନ୍ତି ନା ଆସିଲେ ଦର୍ଶନ କରିକି?
ଦର୍ଶନ ପାଇଁ ଯାଉଛି ଆଜ୍ଞା।
ଯାଉଛନ୍ତି?
ଆଜ୍ଞା।
କ'ଣ ଅନୁଭୂତି ଅଛି ଆପଣଙ୍କ?
ମୋର ଅନୁଭୂତି ଅଛି, ଏ ଜଗତର ଜଗନ୍ନାଥ ସମସ୍ତଙ୍କର, ମୋର ବି ନୁହେଁ, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ପୃଥିବୀର ସମସ୍ତ ମାନେ ଜରାରିଷ୍ଟ ସବୁ ଅସୁସ୍ଥ ଲୋକମାନଙ୍କୁ ସୁସ୍ଥ କରନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋ ପରିବାର, ମୋର ଗାଁ ଗହଳି, ଡିଷ୍ଟ୍ରିକ୍ଟ ଆଉ ସାରା ବିଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତିକାଟି ଦିଆଯାଉଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ଚିତ୍ତରଞ୍ଜନ ନାୟକ, ଜଗତସିଂହପୁର।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ଶବ୍ଦରେ ବ୍ୟାଖ୍ୟାନ କରି ହୁଏନି, ସେ ଯାହା ଭାବରେ ହିଁ ଆସେ, ସେଇ ଭାବରେ ହିଁ ଆପଣ ଯାହା ବୁଝିବେ ଆଉ ଜଗନ୍ନାଥ ହିଁ ବୁଝିବେ।
ଦର୍ଶନ ପାଇଁ ଯାଉଛନ୍ତି ନା ଆସିଲେ ଦର୍ଶନ କରି?
ଯାଉଛି ଦର୍ଶନ ପାଇଁ, ଦର୍ଶନ ପାଇଁ।
ନିଶ୍ଚିତ ଭାବରେ ଆପଣଙ୍କର କିଛି ନା କିଛି ଅନୁଭୂତି ଗୋଟେ ଜୀବନରେ ଥିବ ପ୍ରଭୁଙ୍କୁ ନେଇକରି। ଆପଣ ସେମିତି ଗୋଟେ ପରିସ୍ଥିତିରେ ପଡ଼ିଥିବେ, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଶୁଣିଛନ୍ତି।
ଅନେକ ଥର ଶୁଣିଛନ୍ତି, ଥରେ ନୁହେଁ, ଅନେକ ଥର, ଅନେକ ଥର। ସବୁବେଳେ ତ ଶୁଣିଛନ୍ତି, ଆଉ ଯେତେବେଳେ ଡାକିବି ସେତେବେଳେ ଶୁଣିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖାଯାଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ପୁସ୍ତିକାଟି ଦିଆଯାଉଛି। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଦ୍ୟୁତି ମଲ୍ଲିକ। ମୁଁ ଆମ ଘର ହେଉଛି ଜଳଙ୍ଗ ଗଣ୍ଡିବେଡ଼, ଜିଲ୍ଲା ବାଲେଶ୍ୱର ଆଉ ବ୍ଲକ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ବାପା, ଢେର ଦି ଛେକେ ଆଇଲିଣି, ଠାକୁର ଦର୍ଶନ କରିପାରୁନି। ଆଉ ମୋ ଦେହ ପା ଯେତେ ଅସୁସ୍ଥ ଥିଲା, ପ୍ରଭୁଙ୍କୁ ଡାକିବାରୁ ମୋର ସବୁ କମିଯାଇଛି ସାର୍। ଆଉ ଏତିକି କହିକି ନମିତା ମ୍ୟାମ୍କୁ, ସୀତାରାମ ବାପାଙ୍କୁ ଜୟ ଜିତ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆଜି ଦର୍ଶନ କରିବାକୁ ଯାଉଛନ୍ତି ନା ଆସିଲେ ଦର୍ଶନ କରିକି?
ଆସିଲୁଣି, ଦେଖା ପାଇନି, ପୁଣି ଯିମୁ। ଦୁଇଥର ଗଲୁଣି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ସନ୍ଧ୍ୟାବେଳେ ସବୁଦିନ ପାଇଁ।
ସବୁଦିନ ଦେଖନ୍ତି ନାଇଁ?
ସବୁଦିନେ ସକାଳୁ ସନ୍ଧ୍ୟାବେଳେ ବାପା, ସବୁଦିନେ ପାଇଁ ଦେଖିଛି। ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ।